ଦୀର୍ଘ 2 ବର୍ଷ ପରେ ଓଡ଼ିଶାରେ କୋଭିଡ କଟକଣା ମଧ୍ୟରେ ଖୋଲିଛି ଯାତ୍ରା ରଙ୍ଗମଞ୍ଚ। ଯାଜପୁର ଜିଲ୍ଲା ଛତିଆ ଅମରାବତୀ ମେଲଣ ପଡ଼ିଆରେ ପ୍ରଥମ କରି ଆରମ୍ଭ ହୋଇଛି ରଙ୍ଗମହଲର ରଙ୍ଗମଞ୍ଚ। କୋଭିଡ କଟକଣାରେ ଦିନ 3ଟାରୁ ରାତ୍ରି 7 ଘଟିକା ମଧ୍ୟରେ ଯାତ୍ରା ସାରିବାକୁ ନିର୍ଦ୍ଦେଶ ରହିଛି। ତେବେ ଓଡ଼ିଶାରେ ପ୍ରଥମ ଥର ପାଇଁ କୋଭିଡ ମଧ୍ୟରେ ଯାତ୍ରା ମଞ୍ଚ ହେଉଥିବାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ଯାତ୍ରାପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଯାତ୍ରା ରଙ୍ଗମହଲର କଳାକାରଙ୍କ ଅସୁବିଧା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଯାତ୍ରା ପ୍ରେମୀ ଓ ଦର୍ଶକ ସୁଦୂର ପାରାଦୀପରୁ ଆସି ଯାତ୍ରା ଦେଖିବା ସହିତ ପ୍ରତିକ୍ରିୟା ରଖିଛନ୍ତି। ତେବେ ଯାତ୍ରା କଳାକାର ଓ ଦର୍ଶକଙ୍କ ଭିତରେ ଉତ୍ସାହ ବଢ଼ୁଥିବାର ଦେଖିବାକୁ ମିଳିଛି।
ରଙ୍ଗମହଲର ଯେ କମେଡ଼ିଆନ କିଙ୍ଗ ଅଛନ୍ତି, ଦେଖନ୍ତୁ, ମୁଁ ତାଙ୍କ ସହିତ ଏକ ସାକ୍ଷାତକାର ନେବା। ଆଉ ଜଣେ ଭିଲିଆନ ବି ବାଗିଆ ଜଣାପଡ଼ୁଛନ୍ତି, କ'ଣ ରୋଲ୍ କରନ୍ତି ଆମେ ଦେଖିବା ତାଙ୍କ ଷ୍ଟେଜରେ। ଆସନ୍ତୁ ପଚାରିବୁ ଯା। ଭାଇ, ଆପଣ ଜଣେ ଭଲ କମେଡ଼ିଆନ, ଆପଣଙ୍କର ତ ସବୁବେଳେ ମୁଁ ଦେଖେ। ଆପଣ କ'ଣ କହିବେ, ଆଜି ଦିନରେ ଯାତ୍ରା ହେଉଛି, କ'ଣ ସେ ଅନୁଭବ ଆପଣଙ୍କର କହିବେ?
ନୂତନ ଇତିହାସ।
ଆଜ୍ଞା।
ଓଡ଼ିଶାରେ ଏଇଟା ନୂତନ ଇତିହାସ ସୃଷ୍ଟି।
ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ବି ଇତିହାସ ରଚିଲା ଏ ଯେ ଦିନରେ ଯାତ୍ରା।
ଆମେ ତ ଓଡ଼ିଶାବାସୀ।
ଆପଣ କ'ଣ କହିବେ ସେ ବାବଦରେ, କ'ଣ କହିବେ?
ଏ ତ ଆଉ ଅଧିକା କ'ଣ କହିବେ, ଏଇଟା ତ ଗୋଟେ ଇତିହାସ।
କରିବୁ। ଆଉ ଏଇଟା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ସ୍ଥାନୀୟ ବାସିନ୍ଦାମାନଙ୍କୁ ଧନ୍ୟବାଦ। ସମସ୍ତେ ଆସି ତାର ଯାତ୍ରାର କଳାର।
ଆପଣଙ୍କୁ କେମିତି ଅନୁଭୂତି ଲାଗୁଛି ଯେ ଯାତ୍ରା ସକ୍ସେସ୍ ହବ ଦିନରେ?
ସକ୍ସେସ୍ ତ କମ୍ ହବ। ଆପଣ ପେଟ ପାଟିରେ କିଛି ବଞ୍ଚିଯାଉ, କଳାକାର ବଞ୍ଚନ୍ତୁ, ମାଲିକମାନେ ବଞ୍ଚନ୍ତୁ, ଆମ କମିଟି ମଧ୍ୟ ବଞ୍ଚୁ।
ସାର୍, ଆପଣଙ୍କ ପରିଚୟ?
ଅମରେଶ ନନ୍ଦ, ଛତିଆ।
ଆପଣ ଜଣେ ଅଞ୍ଚଳର ଯୁବ ସମାଜସେବୀ। ଆପଣଙ୍କ ଅଞ୍ଚଳରେ ରଙ୍ଗମହଲ ଯାତ୍ରା ପାର୍ଟି ଯିଏକି ଆଜି କରୁଛି, ଦିନରେ କରୁଛି ଯାତ୍ରା, ଦିନରେ ଯାତ୍ରା କେତେ ଦୂର କ'ଣ ସଫଳ ହେବ, ସେ ବାବଦରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଏ ଯେଉଁ ପଦକ୍ଷେପ ଆମର ଓଡ଼ିଶା ସରକାର ନେଇଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପରମିଶନଟି ଦେଇଛନ୍ତି ଯାତ୍ରା ପାଇଁ, ଏଥିରେ ଉଭୟ ଯାତ୍ରା ପ୍ରେମୀ ଏବଂ ଯେଉଁ ଯାତ୍ରା କଳାକାରମାନେ ଉଭୟଙ୍କ ପାଇଁ ଏ ଗୋଟା ଶୁଭାଙ୍କର। ଆଉ ଏତିକି ଗୋଟିଏ ଜିନିଷ ଆମ ମନ ଭିତରେ ରହିଗଲା ଯେ ରାତିରେ ଯାତ୍ରା ଦେଖିବାର ଯେଉଁ ମଜା, ସେ ମଜା ହେଉଛି ନିଆରା। ଯାତ୍ରା କଳାକାରକୁ ରାତି ଭଲ ଲାଗେ ଆଉ ଯାତ୍ରା ପ୍ରେମୀ, ଯାତ୍ରା ଦେଖିବାକୁ ଦର୍ଶକମାନଙ୍କୁ ରାତି ବହୁତ ଭଲ ଲାଗେ। ତଥାପି ଧନ୍ୟବାଦ ଆମେ ଦେଉଛୁ ଯେ ଏଇ କୋଭିଡ କଟକଣା ଭିତରେ ଦିନରେ ପ୍ରଥମ ଥର ପାଇଁ ଆମ ଅଞ୍ଚଳରେ ଏଇ ଯେଉଁ ଯାତ୍ରା ହେଇଛି, ଏଥିରେ ଆମ ଦର୍ଶକମାନେ ବହୁତ ଖୁସି।
ଏ ଯାଜପୁର ଜିଲ୍ଲାରେ ପ୍ରଥମ, ଯେ କି ଯାଜପୁର ଜିଲ୍ଲାରେ ବଡ଼ଚଣା ଅଞ୍ଚଳରେ ପ୍ରଥମ ହେଇଛି ଯାତ୍ରା ଦିନରେ। ଆପଣ କ'ଣ କେତେ ଦୂର ସାର୍?
କଟକର ବର୍ଡରରେ ହେଇଛି। ଏଇଟା ହେଉଛି ଯାଜପୁର ଯିବା ପାଇଁ ମୁଖଶାଳା, ଏଇଟା ହେଉଛି ଏଣ୍ଟ୍ରି ବାଟ। ତେଣୁ ଏଇଠି ଆରମ୍ଭ ହେଲା, ଆଗକୁ ଭିତରକୁ ଭିତରକୁ ପଶିବେ। ଏଥିରେ ନିଶ୍ଚିତ ଏଠି ଯୋଉ ଆରମ୍ଭ ହେଲା ଏଇନା ଯାତ୍ରା ଯୋଉ ପ୍ରେମୀମାନେ ଅଲଗା।
ଆପଣ ଯାତ୍ରା ପ୍ରେମୀ କ'ଣ ଶ୍ରେୟ ଦେବେ?
ନିଶ୍ଚିତ ଆମେ ଏଇ ଗୋଟିଏ ସ୍ନେହ ଦେବା ଯେ ଯାତ୍ରା ଯେଉଁ କ୍ରମରେ ହେଉଛି, ତମେ କୋଭିଡ ନିୟମ ମାନି ପ୍ରକୃତରେ ଯାତ୍ରା ଦେଖିବାକୁ ଆସନ୍ତୁ। ଯାତ୍ରା ବହୁତ ବଢ଼ିଆ ହେଉଛି। ରାତି ଅପେକ୍ଷା ଦିନରେ ହେଉଛି, ଦିନର ମଜା ବି କିଛି ନିଆରା।
ଧନ୍ୟବାଦ।
ସମସ୍ତ ଓଡ଼ିଶା ଯାତ୍ରା ଦର୍ଶକ ପ୍ରେମୀମାନଙ୍କୁ ମୁଁ ଯାତ୍ରା ରଙ୍ଗମହଲର ସିଙ୍ଗର ପବିତ୍ର କୁମାର, ବ୍ରାକେଟରେ କିରଣ, କାହିଁକିନା ଯାତ୍ରାରେ କିରଣ ବୋଲି ଲୋକ ଜାଣୁଛନ୍ତି। ଆଉ ସାର୍ କହିଲେ ଯେ ଦିନ ଯାତ୍ରା ଆଉ ରାତି ଯାତ୍ରା ଭିତରେ ଫରକ କ'ଣ? ରାତିରେ ମଜା ଅଲଗା ନିହାତି ଭାବରେ, କାହିଁକିନା ଦିନରେ ଯେଉଁ ଗରମ ଆପଣମାନେ ଦେଖୁଥିବେ। ଜଷ୍ଟ ମୁଁ ଗୀତ ଗାଇକି ଆସିଲି, ଆଉ ବହୁତ ମାନେ ଟେନସନ୍ ଲାଗୁଛି। ଦିନ ରାତିଟା ଟିକେ ମୁଡ୍ ଅଲଗା ଥାଉଛି, ଭଲ ଲାଗୁଛି ନିହାତି ଭାବରେ।
ଏ କରୋନା ସମୟରେ ତ କଟକଣା ଥିଲା।
ଆଜ୍ଞା।
ସରକାର ଦେଇଛନ୍ତି କିଛି କଳାକାର ବଞ୍ଚିବା ପାଇଁ। ଆପଣ କ'ଣ ଅନୁଭବ କରୁଛନ୍ତି, କେମିତି କ'ଣ ହେବ?
ସରକାର ଯେଉଁ ଗାଇଡ଼ଲାଇନ୍ କଲେ, ମାନେ ଆପଣମାନେ ଜାଣିଥିବେ ଯେ କଳାକାରମାନେ ଦୀର୍ଘ 2 ବର୍ଷ ଧରି କରୋନାରେ ଯେଉଁ ଭଳିଆ କଷ୍ଟରେ ବଞ୍ଚୁଛନ୍ତି, ତାପରେ ନାଇଟ୍ କର୍ଫ୍ୟୁ କଲେ, ଯାତ୍ରା ପାଇଁ 50% ଦର୍ଶକ ନେଇକିନା ଯାତ୍ରା କରିପାରିବେ ଏହା କହିଲେ, ପୁଣି ପେଟକୁ ମାରିଲା ଭଳିଆ ନାତ, ପୁଣି ରାତିରେ ନାଇଟ୍ କର୍ଫ୍ୟୁ କଲେ। ଯାହା ହଉ, ମୁଁ ଏତିକି କହିବି ଯେ ଯାତ୍ରା ରଙ୍ଗମହଲର ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟଜନା ସାର୍ ଯାହା ହଉ।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।